ସ୍କୁଲରେ ପାଠପଢ଼ା ସମୟରେ ବାହାରେ ବୁଲୁଛନ୍ତି ପିଲା। ଆଉ କିଛି ପିଲା ସ୍କୁଲ ପାଖ ପୋଖରୀ ହୁଡ଼ାରେ ବସି ଗପସପ କରୁଛନ୍ତି। ସେପଟେ କ୍ଲାସରୁମ୍ରେ ମଧ୍ୟ ପିଲାମାନେ ଡିଆଁଡିଇଁ ହୋ ହଲ୍ଲା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ହରିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ। ସ୍କୁଲରେ ଶୌଚାଳୟ ନଥିବା ବେଳେ ପାଚେରୀ ନଥିବାରୁ ପିଲାମାନେ ବାହାରେ ବୁଲୁଛନ୍ତି। ଏହି ସ୍କୁଲରେ ପାଠପଢ଼ା ପାଇଁ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ମାତ୍ର 3ରୁ 4 ଜଣ ଶିକ୍ଷକ ଆସି ଦାୟିତ୍ୱ ତୁଲାଉଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଶିକ୍ଷକମାନେ ସ୍କୁଲ ଆସୁନଥିବାରୁ ପାଠପଢ଼ା ହେଉନାହିଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ।
ସାର୍ ନାହାନ୍ତି ଆଉ ପାଠ ବି ପିଲାମାନେ ପଢ଼ୁନାହାନ୍ତି, ପଳାଉଛନ୍ତି, ଘଣ୍ଟ ବେଳୁ ବି ପଳାଉଛନ୍ତି। ଏଇଟା ଆମେ ବନେଇଛୁ ଖାଇବା ପାଇଁ।
ଲାଟ୍ରିନ୍ ନାହିଁ ଏକ ବସିବାକୁ, ସେଥିପାଇଁ ବାହାରେ ପିଲାମାନେ ଯାଉଛନ୍ତି ପାସ୍ ହୋଇବା। ଚାବି ପଡ଼ିଛି, ପାଣି ନାହିଁ। ସାର୍ମାନେ ଦାୟିତ୍ୱ ନେଉନାହାନ୍ତି, ସାର୍ମାନେ ଆସୁନାହାନ୍ତି ପାଠ ପଢ଼ିବା, ସେଥିପାଇଁ ପିଲାମାନେ ଡେଉଁଛନ୍ତି ଭାଇ।
ମାଷ୍ଟରମାନର ଅଛନ୍ତି, କିନ୍ତୁ ଠିକ୍ସେ ପଢ଼ାପଢ଼ି ହେଉନି ଆଉ ଅବହେଳା ଯୋଗୁଁ ପିଲାମାନେ ସବୁ ବୁଲୁଛନ୍ତି। ଆଉ ମାଷ୍ଟରମାନେ କେବେ ଆଉଛନ୍ତି, କେବେ ଆଉନାହାନ୍ତି, ପାଠପଢ଼ା ତ ହେଉନି ଆଉ।
ଆମେ ଦେଖିଲୁ କେତେ
ବ୍ୟବସ୍ଥା ବୋଇଲେ ଜିନିଷ ନାହିଁ ଏଠି। ସରକାର ଖର୍ଚ୍ଚ ହେଲେ ଦାୟିତ୍ୱ କାହିଁ? ଦାୟିତ୍ୱ ନାହିଁ, ସରକାର ଖାଲି ଖର୍ଚ୍ଚ କରୁଛି।
ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ସ୍କୁଲ ଶିକ୍ଷକ କ୍ଲାସ ସମୟରେ ପିଲାଙ୍କ ପାଠପଢ଼ା ପାଇଁ ଧ୍ୟାନ ଦେଉନାହାନ୍ତି, ଯାହା ଧରାକୋଟ ବ୍ଲକର ହରିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 430 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ 13 ଜଣ ଶିକ୍ଷକ ରହିଛନ୍ତି। ବାକି ଶିକ୍ଷକ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠୁଛି। ସେପଟେ 2 ଜଣ ଶିକ୍ଷକ ତାଲିମରେ ଯାଇଥିବା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଥିବା ବେଳେ 5 ଜଣ ଶିକ୍ଷକ ତାଲିମ ପାଇଁ ଯାଇଥିବା କହୁଛନ୍ତି ଧରାକୋଟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। କଥାରେ ତାଳମେଳ ରହୁନଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି।
ଟିଚର କମକୁ ଆହୁରି ରହିଗଲେ, ସିଏଲ୍ ରହିଗଲେ ଆହୁରି ଅସୁବିଧା ହେଉଛି।
ଆପଣ
ଜଣାଇଥିଲେ, ଡେପୁଟେସନ୍ ତାଙ୍କୁ ରିଟର୍ଣ୍ଣ କରିବା ପାଇଁ ସାର୍ କହିଥିଲେ।
ମୁଁ ମୋର CRC ପଠେଇଛି, ସିଏ ତାର ଅନୁଧ୍ୟାନ କରିବେ, ଅନୁସନ୍ଧାନ କରି ମୋତେ ରିପୋର୍ଟ ଦେଲେ ତାର କ'ଣ କରାଯିବ ଆମେ ତାକୁ ବ୍ୟବସ୍ଥା କରିବୁ।
ହରିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ାରେ ଅବହେଳା ହେଉଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କଥାରେ ତାଳମେଳ ରହୁନାହିଁ। ନିଯୁକ୍ତି ପାଇ ଦାୟିତ୍ୱ ତୁଲାଉନଥିବା ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।